କ'ଣ ଆପଣମାନେ ସ୍ତ୍ରୀ ଋଣ ଦୋଷ ବିଷୟରେ ଶୁଣିଛନ୍ତି କି? କ'ଣ ଆପଣ ଜାଣନ୍ତି ଏହି ଦୋଷ ହେବା ଦ୍ୱାରା କେଉଁ ପ୍ରକାରର ସମସ୍ୟା ଦେଇ ଗତି କରିବାକୁ ପଡ଼େ? ଯଦି ନୁହେଁ, ଏହି ଭିଡ଼ିଓକୁ ଦେଖୁଥାନ୍ତୁ। ଆମେ ଆପଣଙ୍କୁ ଏହା ବିଷୟରେ ବିସ୍ତୃତ ସୂଚନା ଦେବାକୁ ଯାଉଛୁ। ସ୍ତ୍ରୀ ଋଣ ଦୋଷକୁ ବହୁତ ଖରାପ ବୋଲି ଧରାଯାଏ। କୁହାଯାଏ ଯେ ଯେତେବେଳେ ସ୍ତ୍ରୀ ଋଣ ଦୋଷ ହୁଏ, ସେତେବେଳେ ପୁଅ ଚେଷ୍ଟା କଲେ ମଧ୍ୟ ସେ ଝିଅର ସମର୍ଥନ ପାଆନ୍ତି ନାହିଁ। କହିବାର ଅର୍ଥ ହେଉଛି, ଯଦି ସ୍ତ୍ରୀ ଋଣ ଦୋଷ ହେବା ଦ୍ୱାରା ପୁଅର ବିବାହ ହୋଇପାରେ ନାହିଁ। ଏଭଳି ପରିସ୍ଥିତିରେ ପୁଅର ବିବାହରେ ଅନେକ ପ୍ରକାରର ସମସ୍ୟା ଆସିବାକୁ ଲାଗେ। କୁହାଯାଏ ଯେ ଯେତେବେଳେ ସ୍ତ୍ରୀ ଋଣ ଦୋଷ ହୋଇଥିଲେ ମଧ୍ୟ ବିବାହ ହୁଏ, ସ୍ୱାମୀ ସ୍ତ୍ରୀର ପ୍ରେମ ପାଆନ୍ତି ନାହିଁ। ସ୍ୱାମୀ ସ୍ତ୍ରୀର ପ୍ରେମ ପାଆନ୍ତି ନାହିଁ। କୁହାଯାଏ ଯେ ଏଭଳି ପରିସ୍ଥିତିରେ ପତ୍ନୀ ନିଜ ସ୍ୱାମୀଙ୍କୁ କେବେ ବି ସମ୍ମାନ କରନ୍ତି ନାହିଁ। ଯଦି ଆପଣଙ୍କର ରାଶିରେ ବା ଆପଣଙ୍କର ଜାତକରେ ଏହି ଦୋଷ ଅଛି, ତାହେଲେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଏହାର ଉପାୟ ଆମେ ଭିଡ଼ିଓର ଶେଷରେ କହିବୁ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 24 ନଭେମ୍ବର 2022, ଦିନ ଗୁରୁବାର, ବିଛା 9 ଦିନ, ମାର୍ଗଶିର 3 ଦିନ, ଶୁକ୍ଳପକ୍ଷ ପ୍ରତିପଦା ତିଥି, ନକ୍ଷତ୍ର ଅନୁରାଧା। ଆଜିର ଚନ୍ଦ୍ର ରାଶି ହେଉଛି ବିଛା, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜିର ଗୁରୁବାର ହେଉଛି ମାଣବସା ଗୁରୁବାର। ଆଜିର ଦିନରେ ଆପଣମାନେ ମାଣ ବସାଇ ପାରିବେ। ଆଜିର ଅମୃତ କାଳର ସମୟ ହେଉଛି ସକାଳ 6 ଘଣ୍ଟା 51 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 15 ମିନିଟ୍ ଏବଂ ପୁଣି ଦିନବେଳା 1 ଘଣ୍ଟା 53 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 18 ମିନିଟ୍। ରାହୁକାଳର ସମୟ ଦିନବେଳା 1 ଘଣ୍ଟା 27 ମିନିଟରୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 46 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 1 ମିନିଟ୍। ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍।
ଏବେ ଆସନ୍ତୁ ଜାଣିବା ସ୍ତ୍ରୀ ଋଣ ଦୋଷ ଥିଲେ କେଉଁ ଉପାୟଟି କରିବେ। ସ୍ତ୍ରୀ ଋଣ ଦୋଷ ଦୂର କରିବା ପାଇଁ ଅନେକ ପଦକ୍ଷେପ ନିଆଯାଏ। ଏହାର ପ୍ରଥମ ସମାଧାନ ହେଉଛି, ଆପଣ ମହିଳାମାନଙ୍କୁ ସମ୍ମାନ କରିବା ଶିଖନ୍ତୁ। ଭୁଲରେ ମଧ୍ୟ କୌଣସି ମହିଳାକୁ ଅସମ୍ମାନ କରନ୍ତୁ ନାହିଁ। ଆହୁରି ଏକ ମଧ୍ୟ, ତାଙ୍କ ପିଠି ପଛରେ କୌଣସି ମହିଳାଙ୍କ ବିଷୟରେ ଖରାପ କଥା କୁହନ୍ତୁ ନାହିଁ। ଅନ୍ୟ ଏକ ପରିପ୍ରେକ୍ଷୀରେ 11ଟି ଛୋଟ ଝିଅଙ୍କୁ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଏହି ଉପାୟଟି ଆପଣ କରିପାରିବେ। ଏହିପରି ମୂଲ୍ୟବାନ ତଥ୍ୟ ପାଇବା ପାଇଁ ଏବଂ ଉପାୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।